ସୁଶ୍ରୀ ଶିକ୍ଷା ସଂସ୍କୃତି ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ଆଜି ଆମେ ମଥୁରା ମଙ୍ଗଳର 29 ଛାନ୍ଦ ବା 29 ଛାନ୍ଦ ଆଲୋଚନା କରିବୁ। ପୂର୍ବରୁ ଆମେ ପଞ୍ଚମ ଛାନ୍ଦ ତଥା ଅଷ୍ଟାଦଶ ଛାନ୍ଦ ଆଲୋଚନା କରିସାରିଛୁ। ଯେଉଁମାନେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଯାଇକି ଦେଖିଦେବ। ଆଜି ଆମେ 29 ଛାନ୍ଦକୁ ଆଲୋଚନା କରିବା। ଏହି 29 ଛାନ୍ଦର ରାଗ ହେଉଛି କଲ୍ୟାଣ ଆହାରୀ। ଅଷ୍ଟାଦଶ ଶତାବ୍ଦୀର କବି ଭକ୍ତ ଚରଣ ଦାସ, ଯାହାଙ୍କର ପୂର୍ବ ନାମ ବୈରାଗୀ ଚରଣ ଦାସ, ଯିଏକି ମଥୁରା ମଙ୍ଗଳ ରଚନା କରିଥିଲେ, ଯାହାକି କୃଷ୍ଣ ରାଧା ଗୋପୀମାନଙ୍କର ପ୍ରେମ ପ୍ରଣୟରେ ରସାଣିତ। ଆମେ ପୂର୍ବ ଅଧ୍ୟାୟରେ ମା ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ବାତ୍ସଲ୍ୟ ମମତା, ଗୋପୀମାନଙ୍କର କୃଷ୍ଣଙ୍କ ପ୍ରତି ପ୍ରେମ ବିରହ ସବୁ କିଛି ପଢିଥିଲେ। 29 ଛାନ୍ଦରେ ଆମେ ପଢିବୁ, ଯେତେବେଳେ କୃଷ୍ଣ ଯାଇକି ମଥୁରାପୁରରେ ଅନେକ ଦିନ ରହିସାରିଲେଣି, ସେତେବେଳେ କୃଷ୍ଣ ଉଦ୍ଧବଙ୍କୁ ତାଙ୍କର ଜଣେ ସନ୍ଦେଶକାରୀ ହିସାବରେ ପଠାଇଛନ୍ତି ଗୋପପୁରକୁ। ଗୋପପୁରର ସମସ୍ତ ବାର୍ତ୍ତା, ନନ୍ଦରାଜା, ରାଣୀ ଯଶୋଦା ତଥା ତାଙ୍କର ଏତେ ସ୍ନେହ ପ୍ରେମର ଗୋପୀମାନଙ୍କ କଥା, ରାଧିକାଙ୍କ କଥା ବୁଝି ଆସିବା, ଶ୍ରୀକୃଷ୍ଣଙ୍କ ପାଖକୁ ରାଧିକାଙ୍କର ପତ୍ର ଲିଖନ ତଥା ପତ୍ରକୁ ନେଇକି ଉଦ୍ଧବ କିପରି ବିଦାୟ ନେଇଛନ୍ତି ଗୋପପୁରରୁ, ତାହା ଏଥିରେ ବର୍ଣ୍ଣନା କରାଯାଇଛି। ବହୁତ ସୁନ୍ଦର ଭାବରେ କବି ଶବ୍ଦ ବିନ୍ୟାସ କରିଛନ୍ତି। କେତେ ଦିନ ନନ୍ଦ ମନ୍ଦିରେ ଆନନ୍ଦେ ରହିଲେ ଶ୍ୟାମଘନ ଦୂତ। ଶ୍ୟାମଘନଙ୍କର ଦୂତ ଉଦ୍ଧବ କେତେ ଦିନ ନନ୍ଦ ମନ୍ଦିରେ ରହିଲେ। ନନ୍ଦ ମନ୍ଦିରେ ଅର୍ଥାତ୍ ନନ୍ଦଙ୍କର ଘରେ, ନନ୍ଦଙ୍କ ଘରେ ଆସିକି କୃଷ୍ଣ ଯାହାକୁ ଦୂତ ହିସାବରେ ପଠେଇଥିଲେ, ଯେଉଁ ଉଦ୍ଧବ ଆସିକି ନନ୍ଦଙ୍କ ଘରେ ରହିଲେ, ନନ୍ଦଙ୍କ ମନ୍ଦିରରେ ରହିଲେ। ମେଲାଣି ହୋଇ ଗୋପ ଭୂପ ଛାମୁରୁ ସାଜିଲା ଚିତ୍ର କରି ରଥ। ଉଦ୍ଧବ ଆସିକି ଅନେକ ଦିନ ଗୋପପୁରରେ ରହିବା ପରେ ଏବେ ମେଲାଣି ନଉଛନ୍ତି ତଥା ପ୍ରତ୍ୟାଗମନ କରିବେ ମଥୁରାପୁରକୁ। ତ ତାଙ୍କ ଯିବା ଅବସରରେ ନନ୍ଦରାଜା ଅନେକ ସାରା ଅଳଙ୍କାର ତାଙ୍କୁ ଭେଟିରେ ଦେଇଛନ୍ତି। ସେଇ ବିଷୟରେ କହୁଛନ୍ତି କି ମେଲାଣି ହୋଇ ଗୋପ ଭୂପ ଛାମୁରୁ ସାଜିଲା ଚିତ୍ର କରି ରଥ, ଅନେକ ଅଳଙ୍କାର ଦେଲେ ଗୋପେଶ। ଗୋପେଶ ଅର୍ଥାତ୍ ଗୋପପୁରର ଯେ ଈଶ, ଗୋପପୁରର ଯେ ରାଜା, ସେ ହେଉଛନ୍ତି କିଏ? ନନ୍ଦରାଜା। ସେଥିପାଇଁ କୁହାଯାଇଛି ଗୋପେଶ ମାନେ ନନ୍ଦରାଜା। ତ ନନ୍ଦରାଜା କଣ କରୁଛନ୍ତି? ଉଦ୍ଧବଙ୍କ ଯିବା ଅବସରରେ ତାଙ୍କୁ ଭେଟିରେ ନାନା ଅଳଙ୍କାର ମାନ ପ୍ରଦାନ କରିଛନ୍ତି। ଗୋବିନ୍ଦ ଛାମୁକୁ ଉଦନ୍ତ ଉତ୍ତର କହିଲେ ଯେତେ ନୋହେ ଶେଷ, ଆମ୍ଭ ବେଦନା ଗିରିଧର ଛାମୁକୁ ଲେଖିବା ସଖୀ କଥା ଚାରି, ଶୁଣି ସେ କରିବେ ହୃଦୟ ଅବା ଦୟା, ଏତେ ଭାଜି ସର୍ବ ଗୋପସୀମନ୍ତିନୀ ଆନନ୍ଦେ ପ୍ରଫୁଲ୍ଲିତ ହିଆ। ଉଦ୍ଧବ ଅନେକ ଦିନ ଗୋପପୁରରେ ରହିଲେ। ଗୋପପୁରରେ ନନ୍ଦରାଜା, ନନ୍ଦରାଣୀ ତଥା ଗୋପୀମାନଙ୍କର ଆବଭାବ, ସେମାନେ କିପରି ରହୁଛନ୍ତି, କୃଷ୍ଣଙ୍କ ବିହୁନେ କିପରି ଛଟପଟ ହେଉଛନ୍ତି, କିପରି ଯନ୍ତ୍ରଣା ପାଉଛନ୍ତି ଦେଖି ସାରି ଦେଖିଲେ। ଏବେ ସେ କୃଷ୍ଣଙ୍କ ପାଖକୁ ମଥୁରାପୁରକୁ ବାହୁଡ଼ିବା ପାଇଁ ବାହାରିଛନ୍ତି। ତ ସେତେବେଳେ ଗୋପୀମାନେ କଣ ଚିନ୍ତା କରୁଛନ୍ତି ନା, ଆମେ ଗୋବିନ୍ଦଙ୍କ ପାଖକୁ ଗୋଟେ ସନ୍ଦେଶ ଲେଖିବା, ଗୋଟେ ବାର୍ତ୍ତା ପ୍ରେରଣ କରିବା, ଗୋଟେ ଚିଠି ଲେଖିବା ଆଉ ଗୋବିନ୍ଦଙ୍କୁ ଜଣେଇବା କି ଆମେ କେତେ କଷ୍ଟରେ ଅଛୁ, ତାଙ୍କ ବିହୁନେ ତାଙ୍କୁ ନ ଦେଖି, ତାଙ୍କ ସହ ମିଳନ ନ ହୋଇ ଆମେ କି କଷ୍ଟରେ ଅଛୁ, କି ଯନ୍ତ୍ରଣାରେ ଅଛୁ, ତାକୁ ଜଣେଇ ଦେବା ପାଇଁ ଗୋପୀମାନେ ଭାବୁଛନ୍ତି କି ଆମେ ଗୋବିନ୍ଦଙ୍କ ପାଖକୁ ଚାଲ ଚିଠିଟିଏ ଲେଖିବା, ଉଦନ୍ତ ଲେଖିବା। ଉଦନ୍ତ ଅର୍ଥାତ୍ ଚିଠି, ଗୋଟେ ବାର୍ତ୍ତା ଲେଖିବା ଚାଲ। ତ ଏହା ଭାବିକି ସେମାନେ ଖୁସି ହଉଛନ୍ତି, ଚାଲ ଆମେ ଗୋଟେ ଲେଖିବା, ଆମେ ସିନା କୃଷ୍ଣଙ୍କ ପାଖକୁ ଯାଇପାରୁନୁ, ଆମେ ସିନା ଆମ ଗୋବିନ୍ଦଙ୍କ ପାଖକୁ ଯାଇପାରୁନୁ, କିନ୍ତୁ ଗୋବିନ୍ଦ ଆମ ପାଖକୁ କଣ ନା ଉଦ୍ଧବଙ୍କୁ ପଠାଇଛନ୍ତି। ଆମେ ଉଦ୍ଧବଙ୍କ ସାଙ୍ଗରେ ଆମ ମନର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଲେଖିକି କଣ କରିବା ନା ଗୋବିନ୍ଦଙ୍କ ପାଖକୁ ପଠାଇବା। ଏତେ ଭାବି ସର୍ବ ଗୋପ ସୀମନ୍ତିନୀ, ଗୋପ ସୀମନ୍ତିନୀ ମାନେ ଗୋପୀଙ୍କୁ ଏଠି କୁହାଯାଇଛି। ଏତେ ଭାଳି ସର୍ବ ଗୋପ ସୀମନ୍ତିନୀ ଆନନ୍ଦେ ପ୍ରଫୁଲ୍ଲିତ ହିଆ। ହିଆ ଅର୍ଥାତ୍ ଛାତି, ଆନନ୍ଦରେ ତାଙ୍କ ଛାତି କୁଣ୍ଢେ ମୁଠେ ହେଇଗଲା। କାହିଁକି ନା ସେ ଖୁସି ହେଇଗଲେ, ଆମ କାହ୍ନା ପାଖକୁ ଆମେ ଚିଠି ଖଣ୍ଡିଏ ଲେଖିବା, ସେଇ ଖୁସିରେ ସେମାନେ ଖୁସି ହେଇଗଲେ। ଚକର ନୟନୀ ଚନ୍ଦ୍ରମା ବଦନୀ ଚାରୁ ଚାମି କର ବରନା। କେଡେ ସୁନ୍ଦର ଭାବରେ କବି ଶବ୍ଦ ସଂଯୋଜନା କରିଛନ୍ତି। ଚକର ନୟନୀ ଅର୍ଥାତ୍ ଚକର ପକ୍ଷୀର ଆଖି ଯେପରି, ସେମିତି ନୟନୀ କାହାର ନା ରାଧା। ରାଧାଙ୍କର ସୁନ୍ଦରତାକୁ କବି ମାଧୁର୍ଯ୍ୟପୂର୍ଣ୍ଣ ଭାବରେ ଅଳଙ୍କାର ଦେଇ ବର୍ଣ୍ଣନା କରିଛନ୍ତି। ଚକର ନୟନୀ ଚନ୍ଦ୍ରମା ବଦନୀ, ଚନ୍ଦ୍ର ଭଳିଆ ସୁନ୍ଦର ମୁହଁ ଯାହାର, ଚାରୁ ଚାମିକର ପରନା, ଚାରୁ ଅର୍ଥାତ୍ ସୁନ୍ଦର, ଚାମିକର ଅର୍ଥାତ୍ ଏଠି ସୁବର୍ଣ୍ଣ, ସୁବର୍ଣ୍ଣ ରଙ୍ଗର ଯାହା ଦେହର ଶରୀର ରଙ୍ଗ ସୁବର୍ଣ୍ଣ ଭଳିଆ, ତ ସିଏ ହଉଛନ୍ତି ରାଧା। ତ ସମସ୍ତେ ଗୋପୀ କଣ କଲେ ନା ଉଦନ୍ତ ଲେଖିବା ଉଦ୍ଦେଶ୍ୟରେ ରାଧାଙ୍କ ପାଖକୁ। ଚକର ନୟନୀ ଚନ୍ଦ୍ରମା ବଦନୀ ଚାରୁ ଚାମିକର ବରନା, କରି କୁମ୍ଭସ୍ତନା କର କରଦନା କଳା କର ହାସି ନବୀନ, କୁଟିଳ କୁନ୍ତଳ ମରାଳ ଗମନ। କେତେ ସୁନ୍ଦର ଭାବରେ କବି ରାଧାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। କରି କୁମ୍ଭସ୍ତନା, କୁମ୍ଭ ସଦୃଶ ଯାହାର ସ୍ତନ ଯୁଗଳ, କୁଟିଳ କୁନ୍ତଳ ମରାଳ ଗମନ, ମରାଳ ପକ୍ଷୀ ଭଳିଆ ଯାହାର ଗମନ, ଯାହାର ଚାଲି, ସିଏ ହଉଛନ୍ତି ରାଧିକା। ତାଙ୍କ ପାଖକୁ ସମସ୍ତେ ଗୋପୀବୃନ୍ଦ ତାଙ୍କ ପାଖକୁ ଯାଇଛନ୍ତି। ବୀଣା ଜିଣା ଭାସି ବୃଷଭାନୁ ଜେମା ଆଗେ କହିଲେ ବ୍ରଜାଙ୍ଗନା। ଜିଣା ଭାସି ବୃଷଭାନୁ ଜେମା, ବୀଣା ଜିଣା ଭାସି ଅର୍ଥାତ୍ ବୀଣାର ଯେମିତି ସୁନ୍ଦର ସ୍ୱର, ବୀଣା ଜିଣା ଭାସି ବୀଣାର ସୁନ୍ଦର ଶବ୍ଦ ଭଳିଆ, ବୀଣାର ସୁନ୍ଦର ମଧୁର ଗାନ ଭଳିଆ ଯାହାଙ୍କର ଶବ୍ଦ, ଯାହାଙ୍କର ଭାଷା, କାହାର ନା ରାଧାଙ୍କର। ତାଙ୍କ ପାଖକୁ ସମସ୍ତେ ଯାଇଛନ୍ତି।
ବୃଷଭାନୁ ଜେମା ଆଗେ କହିଲେ ବ୍ରଜାଙ୍ଗନା। ବୃଷଭାନୁ ଜେମା ଅର୍ଥାତ୍ ରାଧାଙ୍କର ପିତାଙ୍କ ନାମ ବୃଷଭାନୁ। ସେ ବୃଷଭାନୁ ଜେମାଙ୍କ ପାଖକୁ ସମସ୍ତେ ଗୋପୀ ବ୍ରଜାଙ୍ଗନା ଅର୍ଥାତ୍ ବ୍ରଜ ନାରୀମାନେ ସମସ୍ତେ ଯାଇଛନ୍ତି ରାଧାଙ୍କ ପାଖକୁ। ଲେଖକ ଗୋବିନ୍ଦ ଛାମୁକୁ ଚିଟାଉ ଏ ଆମ୍ଭ ଯେତେ ବିଷୟ, ଶୁଣି ଶୁଣି ଗୁଣବତୀ ଆନନ୍ଦ ହୋଇଲେ, ବୋଲେ ଲେଖପତ୍ର ଦିଅ। ଶୁଣି ସେ ସୁରଙ୍ଗିଣୀ ବେଗି ଉଠିଲା, ତତ୍କ୍ଷଣେ କରେ ସମର୍ପଣ କରାଇ ଲିହ ବୋଲି ପାଦେ ଲୋଟିଲା। ଯେତେବେଳେ ରାଧାଙ୍କୁ ଯାଇ କହିଛନ୍ତି, ଆହେ ସୁରଙ୍ଗିନୀ, ଆହେ ସୁନ୍ଦରୀ, ଆହେ ରାଧିକା, ହାଏ ବୃଷଭାନୁ ନନ୍ଦିନୀ, ଆମେ ଗୋବିନ୍ଦଙ୍କ ପାଖକୁ ଚାଲ ଚିଟାଉ ଲେଖିବା, ଚିଠି ଖଣ୍ଡିଏ ଲେଖିବା। ସେତେବେଳେ ରାଧା ଖୁସି ହେଇଯାଇଛନ୍ତି, ଆତ୍ମବିଭୋର ହେଇଯାଇଛନ୍ତି। ସେଠୁ ସେ କହିଛନ୍ତି, ଆଣ ପତ୍ର ଖଣ୍ଡିଏ ଆଣ, ମତେ ଦିଅ, ଲିଖନୀ ମତେ ଦିଅ, ମୁଁ ଲେଖିବି, ମୋ କାହ୍ନା ପାଖକୁ ଚିଠି ଖଣ୍ଡିଏ ଲେଖିବି। ତକ୍ଷଣେ କରେ ସମର୍ପଣ କରାଇ ଲିହ ବୋଲି ପାଦେ ଲୋଟିଲା। ଲିହ ଅର୍ଥାତ୍ ଲେଖ, ଲେଖିବା। ଶୁଣି ଚନ୍ଦ୍ରାନନୀ ଧଇଲେ ଲେଖନୀ ବାମ କରେ ପତ୍ର ସହୋଇ, ପ୍ରଥମେ ଗୋପୀନାଥ ପାଦେ ଶରଣ ବୋଲି ଖଞ୍ଜନାଖି ଲିହ। ବାମ ଜଙ୍ଘରେ ପତ୍ରଟି ରଖିଲେ ଏବଂ ଡାହାଣ ହାତରେ ଲେଖନୀଟି ଧରିକି ଲେଖିବା ଆରମ୍ଭ। ପ୍ରଥମେ ଗୋପୀନାଥ ପାଦେ ଶରଣ ବୋଲି ଖଞ୍ଜନାଖି ଲିହଇ। ଖଞ୍ଜନାଖି ଅର୍ଥାତ୍ ଖଞ୍ଜନ ପକ୍ଷୀ ଭଳିଆ ଯାହାର ଆଖି। ଖଞ୍ଜନାଖି ରାଧା କଣ କଲେ, କଣ ଲେଖିଲେ? ଲିହଇ ଅର୍ଥାତ୍ ଲେଖିଲେ। କଣ ଲେଖିଲେ ନା ଗୋବିନ୍ଦଙ୍କ ପାଦ ଶରଣେ। ପ୍ରଥମେ ଚିଠି ଲେଖିବା ପୂର୍ବରୁ ଆଗେ ତାଙ୍କ ପାଦପଦ୍ମକୁ ପ୍ରଣାମ ଜଣାଇ ଚିଠି ଲେଖିବା ଆରମ୍ଭ କଲେ। ନବ ଜଳଧର ବରନ ଯଶୋଦା ନନ୍ଦନ ଜଗତ ଜୀବନ, ଅନାଥର ନାଥ ହୋଇଣ ଅନାଥ କରିଗଲ ହଟ ନାଗର। ନବ ଜଳଧର ନୂଆ ମେଘ ସଦୃଶ, କୃଷ୍ଣଙ୍କ ଦେହର ରଙ୍ଗ ନୂଆ ମେଘ ଯେପରି କୃଷ୍ଣ ବର୍ଣ୍ଣ ଦେଖାଯାଏ, ଠିକ ସେପରି କୃଷ୍ଣଙ୍କୁ କହୁଛନ୍ତି କି ନବ ଜଳଧର ବରନ, ନବ ଜଳଧର ପରି ତମର ବର୍ଣ୍ଣ, ଯଶୋଦା ନନ୍ଦନ ଜଗତ ଜୀବନ, ଅନାଥର ନାଥ ହୋଇ ଅନାଥ କରିଗଲ ହଟ ନାଗର। ତମେ ପରା ସମସ୍ତ ଅନାଥର ନାଥ, ଯାହାର କେହି ନାହିଁ ସିଏ ତାର ପରା ତମେ ସାହା ହେ ଗୋବିନ୍ଦ, କିନ୍ତୁ ଆମକୁ ପରା ତମେ ଅନାଥ କରି ଯାଇଛ। ତମେ ସମସ୍ତ ଅନାଥର ନାଥ, କିନ୍ତୁ ଆଜି ଆମ ଗୋପୀମାନଙ୍କୁ ତମେ ଅନାଥ କରିକି କେମିତି ଚାଲିଗଲ? ସାରସ ନୟନ ମୁରଲୀ ବଦନ ଦୁଃଖ ହରା କୃପା ସାଗର। କୃଷ୍ଣଙ୍କ ଆଖିକୁ ଏଠି କବି ସାରସ ପକ୍ଷୀର ଆଖି ସହ ତୁଳନା କରିଛନ୍ତି। ସାରସ ନୟନ ମୁରଲୀ ବଦନ ଅର୍ଥାତ୍ ଯାହା ଯିଏ ମୁରଲୀ ବାଦନ କରନ୍ତି, ଦୁଃଖ ହରା କୃପା ସାଗର, ଯାହାଙ୍କର କୃପାରେ ଦୁଃଖ ରୂପକ ସାଗର ଦୂର ହେଇଯାଇଥାଏ। ଦୂରିତ ଦହନ ମଦନ ମୋହନ ପୁତନା ଷଣ୍ଢା ଶକଟା ତୃଣା ବକା ଜାମଳାର୍ଜୁନ ଭଞ୍ଜନ, ଏମାନଙ୍କ ଦଣ୍ଡ ଏ ଯେତେ ବଡ଼ ତାହା ଆପଣେ ଜାଣିଛ ଗୋବିନ୍ଦ। ଏଡ଼େ ବିପତ୍ତିମାନଙ୍କୁ ସମ୍ଭାଳି ରଖିଛ ବୃନ୍ଦାବନ ଚନ୍ଦ୍ର, ଏବେ ସେ ଲେଉଟିଲେ କିସ କରିବୁ? ରାଧା ସୁନ୍ଦର ଭାବରେ ବର୍ଣ୍ଣନା କରିକି ଲେଖୁଛନ୍ତି। ରାଧା କହୁଛନ୍ତି କି ତୃଣା ଶକଟା ବକା ଏମାନେ କେତେ ଶକ୍ତିଶାଳୀ, ପୂର୍ବ ଦିନମାନଙ୍କରେ ସେମାନେ ଆମ ଗୋପପୁରକୁ କେତେ ହଇରାଣ କରିଛନ୍ତି, ଗୋପପୁରବାସୀଙ୍କ ପାଇଁ କେତେ ବିପଦ ନେଇକି ଆସିଛନ୍ତି। ଯଦି ଆଜି ସେମାନେ ପୁଣି ଲେଉଟିବେ, ପୁଣି ଯଦି ସେମାନେ ଆସନ୍ତି ତ ଆମର କୋଉ ଅବସ୍ଥା ହବ? ତମେ ସେତେବେଳେ ସିନା ତମେ ଥିଲ, ଆମ ଗୋପପୁରବାସୀଙ୍କୁ ଉଦ୍ଧାର କରୁଥିଲ, ଏବେ ତ ତମେ ନାହଁ। ତ ସେମାନେ ଯଦି କେବେ ଲେଉଟନ୍ତି ସେ ରାକ୍ଷସମାନେ, ସେ ବଳଶାଳୀ ରାକ୍ଷସମାନେ, ତାହେଲେ ଆମେ କେମିତି ବଞ୍ଚିବୁ? ଆମକୁ କିଏ ରକ୍ଷା କରିବ? କେ ଅବା ରଖିବ ଅରକ୍ଷ ଗୋପୀଙ୍କ ନିରକ୍ଷା ହୋଇ ପ୍ରାଣ ଦେବୁ। ତୁମ୍ଭେ ଗଲା ଦିନୁ ଯାହା ହୋଇଲାଣି ତାହା ଜାଣନ୍ତା ନାହିଁ କେହି। ତୁମ୍ଭ ବିନୁ ତିନି ଲୋକେ କେ ଅଛି ଜାଣିବାକୁ ନନ୍ଦ କହ୍ନାଇ। ହେ ନନ୍ଦ କହ୍ନାଇ, ତମେ ଯିବା ପାଖରୁ ଆମେ ଯୋଉ ଅନାଥ ହେଇ ରହିଛୁ, ଆମେ କି କଷ୍ଟ ପାଉଛୁ, କି ଯନ୍ତ୍ରଣା ପାଉଛୁ, ତୁମ ବିରହରେ କୋଉ ଯନ୍ତ୍ରଣା ପାଇଛୁ, ତମ ବିନା ଆଉ କେହି ଜାଣନ୍ତିନି। ତମେ ଠିକ ଜାଣିଛ ଆମେ କୋଉ ଯନ୍ତ୍ରଣାରେ ଜର୍ଜରିତ ହେଉଛୁ, କୋଉ ଯନ୍ତ୍ରଣାରେ ଜଳିପୋଡ଼ି ଛାରଖାର ହେଇଗଲୁଣି, ସେଟା ତମେ ଠିକ ଜାଣିଛ। ଆଉ ତ୍ରିଲୋକରେ କେହି ନାହାନ୍ତି ଆମ ଦୁଃଖ ବୁଝିବା ପାଇଁ ତମ ଛଡା। ଛାମୁରେ ତୁମ୍ଭର ବସି ଶୁଣାଇବୁ ଦୁଃଖ ରତ୍ନାକର ପୋଥି। ଛାମୁରେ, ତମ ଛାମୁରେ, ତମେ ଯଦି ଏଇଠି ପାଖରେ ଥାନ୍ତ ନା, ତମ ଛାମୁରେ ତମ ପାଖରେ ବସିକି ଆମ ଦୁଃଖ ରତ୍ନାକର ରୂପକ, ଦୁଃଖ ରୂପକ ରତ୍ନାକର ଅର୍ଥାତ୍ ସମୁଦ୍ର ଯେମିତି ଅଗାଧ, ଆମ ଦୁଃଖ ସେମିତି ଅଗାଧ। ସେଇ ଦୁଃଖ ରୂପକ ଅଗାଧ ସମୁଦ୍ରରେ ଆମେ ତମକୁ ବୁଡାଇ ଦିଅନ୍ତୁ, ଆମେ ଜଣେଇ ଦିଅନ୍ତୁ ଆମେ କେତେ ଦୁଃଖୀ ଅଛୁ। ଆମ ଦୁଃଖ ଏତେ ମାତ୍ରାରେ ଯେ ସମୁଦ୍ରରେ ଯେତେ ଜଳ, ଯେତେ ଅଗାଧ ସମୁଦ୍ର, ଆମ ଦୁଃଖ ସେମିତି ଅଗାଧ ଦୁଃଖ ଆମର। ଦୁଃଖ ରୂପକ ପୋଥି, ଆମ ଦୁଃଖ ରୂପକ ପୋଥି ଆମେ ଖୋଲି ଦେଇକି ତମ ଆଗରେ ପଢି ଦିଅନ୍ତୁ, ଯଦି ତମେ ଆମ ପାଖରେ ଥାନ୍ତା। କେଡ଼େ ସୁନ୍ଦର ଭାବରେ କବି ଏଠାରେ ଗୋପୀମାନଙ୍କର ବିରହ ବ୍ୟଥାକୁ ପ୍ରକାଶ କରିଛନ୍ତି। ଅସନ ବିଷ ବସନ ଅହି ସମ ଝଟକ ଗଲାଣି ଅଙ୍ଗରୁ, ତାଟଙ୍କ ହାର ଭାର ବହି ନ ପାରୁ ତୁମ୍ଭ ଅଙ୍ଗ ସଙ୍ଗ ଭଙ୍ଗ। କୃଷ୍ଣ ହେ ନ ଯାଉ ଯମୁନା କୂଳକୁ, ଯେବେ ଯାଉ ତେବେ ନେତ୍ର ବୁଜି ଯାଉ, ନ ଚାହୁଁ କଦମ୍ବ ମୂଳକୁ। ନିଶା କାଳେ ମିଶା କରଙ୍କୁ ନ ଚାହୁଁ, ନ ଘେନୁ କର୍ପୂର ଚନ୍ଦନ, ଝର ପରା ହୋଇ ନିରତେ ନୟନୁ ଲତକ ଝରଇ ମୋହନ। ନାଥ ହେ ଏଣୁ ନ ଘେନୁଛୁ ଅଞ୍ଜନ, ମସ୍ତକେ ସିନ୍ଦୁର ବିନ୍ଦୁ ନ ଘେନୁ ନ କରୁ ମକରି ଲେଖନ। ରାଧା କହୁଛନ୍ତି, ହେ ମୋହନ, ଆମେ ତମ କାମ ଜ୍ୱାଳାରେ, ତମ ବିରହରେ ଏତେ ମାତ୍ରାରେ ଝଡ଼ିଗଲୁଣି ଯେ ଆମେ ଆଉ ଆମ ଦେହ ଆଉ ଝଟକୁ ନାହିଁ, ଆମ ଦେହ ଆଉ ସୁନ୍ଦର ଦେଖାଯାଉ ନାହିଁ। ଆମେ କୋଉଠୁ ସୁନ୍ଦର ଦେଖାଯିବୁ? ତମେ ପରା ଆମ ଅଳଙ୍କାର, ଆମ ଅଳଙ୍କାର ତ ଆମେ ନାଉନାହୁଁ, ତମେ ପରା ଆମ ଅଳଙ୍କାର, ଆମ ଅଳଙ୍କାର ତ ଆମ ପାଖରେ ନାହିଁ, ଆମେ କୋଉଠୁ ସୁନ୍ଦର ଦେଖାଯିବୁ? ଆମେ ତମ କାମ ଜ୍ୱାଳାରେ ଏତେ ଝଡ଼ିଗଲୁଣି ଯେ ଆମେ କୌଣସି ଅଳଙ୍କାର ମାନେ ପିନ୍ଧୁନାହୁଁ, କାହିଁକି ନା ଆମେ ଯାହା ସବୁ ପିନ୍ଧୁଛୁ ତାହା ତ ସବୁ ଝଡ଼ି ପଡୁଛି। ଆମ ଦେହ ଏତେ ଶୁଖିଗଲାଣି ଯେ ଅଳଙ୍କାର ଆମକୁ ଆଉ ପିନ୍ଧି ହଉନାହିଁ। କେତେ ସୁନ୍ଦର ଭାବରେ ଦେଖ ବର୍ଣ୍ଣନା କରିଛନ୍ତି କବି। ପ୍ରକୃତରେ ପ୍ରେମର ପରିଭାଷାକୁ କବି ଏଠାରେ ପ୍ରସ୍ଫୁଟିତ କରିଛନ୍ତି। କୃଷ୍ଣ ହେ କୃଷ୍ଣ ହେ ନ ଯାଉ ଯମୁନା କୂଳକୁ, ଯେବେ ଯାଉ ତେବେ ନେତ୍ର ବୁଜି ଯାଉ, ନ ଯାଉ କଦମ୍ବ ମୂଳକୁ। କୃଷ୍ଣ ହେ, ଆମେ ଆଉ କଦମ୍ବ ମୂଳକୁ ଯାଉନୁ। ଆମେ ଆଉ କଣ କରୁନୁ ନା ଯମୁନା କୂଳକୁ ଯାଉନୁ। ଯଦି କେବେ ଯାଉ, ଯଦି କେବେ ଅତି ଦରକାର ହୁଏ, ଆମେ ଯାଉ, ଯମୁନା କୂଳକୁ ଯାଉଛୁ, ଆଖି ବନ୍ଦ କରି କରି ଯାଉଛୁ। ଆମେ ଆଉ ସେ ଯମୁନା କୂଳରେ ରହୁନୁ, ଆଉ ସେ ଯମୁନା କୂଳରେ ବସୁନୁ, ଆଉ ସେ କଦମ୍ବ ମୂଳକୁ ଆମେ ଚାହୁଁନୁ। ନିଶା କାଳେ ନିଶାକରଙ୍କୁ ନ ଚାହୁଁ, ନ ଘେନୁ କର୍ପୂର ଚନ୍ଦନ। ନିଶା କାଳରେ, ରାତ୍ରି କାଳରେ ନିଶାକର, ନିଶାକର ଅର୍ଥାତ୍ ଚନ୍ଦ୍ର, ନିଶାକର ନିଶାରେ ରାତିରେ ଯିଏ ଆସନ୍ତି ସିଏ ହେଉଛନ୍ତି ଚନ୍ଦ୍ର। ନିଶା କାଳରେ ଆମେ ଚନ୍ଦ୍ରକୁ ଚାହୁଁନା। ଚନ୍ଦ୍ର ହେଉଛନ୍ତି ପ୍ରେମର ପ୍ରତୀକ। ଚନ୍ଦ୍ରଙ୍କୁ ଦେଖିଲେ କାଳେ କାମଭାବ ଜାତ ହବ, କାଳେ ଜହ୍ନ ରାତିକୁ ଦେଖିଲେ ଆମ ମନରେ କାମଭାବ ଜାଗ୍ରତ ହବ, ବିରହ ଭାବନା ଆହୁରି ବଢିଯିବ। ଆମେ ସେଥିପାଇଁ ଚନ୍ଦ୍ରଙ୍କୁ ବି ଚାହୁଁନୁ, ରାତିରେ ନିଶାକରଙ୍କୁ ଆମେ ଚାହୁଁନୁ। ନଘେନୁ କର୍ପୂର ଚନ୍ଦନ। କର୍ପୂର ଚନ୍ଦନ ହେଉଛି ଆହ୍ଲାଦଦାୟକ, ଆନନ୍ଦ ପ୍ରଦାନ କରେ। କର୍ପୂର ସହିତ ଚନ୍ଦନ ଗୋଳାଇଲେ ଅତ୍ୟଧିକ ଶୀତଳ ଥଣ୍ଡା ପ୍ରଦାନ କରେ। କର୍ପୂର ଚନ୍ଦନ ଆଉ ଘେନୁ ନାହୁଁ, କାହିଁକି ନା ଆମେ କଣ ଶାନ୍ତିରେ ଅଛୁ, ଆମେ କଣ ଆହ୍ଲାଦରେ ଅଛୁ, ଖୁସିରେ ଅଛୁ ଯେ କର୍ପୂର ଚନ୍ଦନ ଥାପିକି ଆମେ ଶାନ୍ତିରେ ବସିବୁ? ସେଥିପାଇଁ ଆମେ କର୍ପୂର ଚନ୍ଦନ ବି ଘେନୁ ନାହୁଁ, କର୍ପୂର ଚନ୍ଦନ ବି ଦେହରେ ମାଖି ହଉନାହୁଁ। ଝର ପରା ହୋଇ ନିରତେ ନୟନୁ ଲତକ ଝରଇ ମୋହନ, ନାଥ ହେ ଏଣୁ ନ ଘେନୁ ଅଞ୍ଜନ। ଗୋପୀମାନେ ଅଞ୍ଜନ ପିନ୍ଧୁନାହାନ୍ତି, କାହିଁକି ନା ଦିନ ରାତି ତାଙ୍କ ଆଖିରୁ ଝର ଝର ହୋଇ ଲତକ ଝରି ଯାଉଛି, ଲୁହ ଝରି ପଡୁଛି। ସେଥିପାଇଁ ଅଞ୍ଜନ ଘେନି ପାରୁନାହାନ୍ତି। ଆଖିରେ ଅଞ୍ଜନ ବା କଳା ଲଗେଇଲେ କାଳେ ଲୁହ ଯେଉଁ ଦିନ ରାତି ନିର୍ଗତ ହଉଛି, ସେ ଲୁହରେ ତାଙ୍କ ଅଞ୍ଜନ, ତାଙ୍କ କଳା ଲିଭିଯିବ କାଳେ, ସେଥିପାଇଁ ସେମାନେ ଅଞ୍ଜନ ଲଗେଇ ପାରୁନାହାନ୍ତି। ମସ୍ତକେ ସିନ୍ଦୁର ବିନ୍ଦୁ ନ ଘେନୁ ନ କରୁ ମକରି ଲେଖନ। ମସ୍ତକରେ ଆଉ ଆମେ ସିନ୍ଦୁର ବିନ୍ଦୁ ଲଗଉନୁ। କଞ୍ଜ ନ ସାଜୁ ଅଙ୍ଗକୁ ନ ମାଜୁ କୃଶ ହେଲୁଣି ଗୋପୀ କୁଳ, ଅଧର ଅଙ୍ଗିମା ବଚନ ସଙ୍ଗିମା ତୁମ୍ଭ ବିନୁ ସର୍ବ ନିଷ୍ଫଳ। ନାଥ ହେ ଦିବା ନିଶି ଏକ ସମାନ, ସଦନ ପବନ ପରାଏ ନ ରୁଚଇ ଶୀତଳ ଅଗ୍ନି ସମାନ। ଗୋପୀମାନେ କହୁଛନ୍ତି କଣ ନା ଆମେ ଆଉ ଅଙ୍ଗ ସଜାଉ ନାହୁଁ, ଆମେ ଆଉ ଆମ କବରୀ ସଜାଡୁନୁ, କେଶ ବିନ୍ୟାସ କରୁନୁ କିମ୍ବା କୌଣସି ସାଜସଜ୍ଜା ହଉନୁ, କାହିଁକି ନା ଆମର ଯିଏ ପ୍ରଭୁ, ଆମ ଗୋବିନ୍ଦ, ଆମ କାହ୍ନା ଆମ ପାଖରେ ଯେତେବେଳେ ନାହିଁ, ଏ ସାଜସଜ୍ଜା, ଏ ଅଳଙ୍କାରର କଣ ମୂଲ୍ୟ ହେଇପାରେ? ଆମେ ସେଥିପାଇଁ ଅଙ୍ଗ ସଜାଉ। ସଦନ ବନ ପରାଏ ନ ରୁଚଇ ଶୀତଳ ଜଳ ଅଗ୍ନି ସମାନ। ଆମକୁ ଶୀତଳ ଜଳ, ଥଣ୍ଡା ଜଳ ବି ଆମକୁ ଅଗ୍ନି ଭଳିଆ ଲାଗୁଛି ଯେ କାମ ଜ୍ୱାଳା ଏତେ ବଢି ଯାଇଛି ତଥା ଦୁଃଖରେ ଆମେ ଏତେ ଜର୍ଜରିତ ହେଇଯାଇଛୁ ଯେ ଆମକୁ ଦୁଃଖରେ ଥଣ୍ଡା ଜଳ ବି ଅଗ୍ନି ପରିକା ଲାଗୁଛି। କୌଣସି ଜିନିଷ ଆମକୁ ଶୀତଳ ପ୍ରଦାନ କରୁନାହିଁ। ପତିତ ନିଶିରେ ଚକୋର ଯେସନେ ହୋଇଥାଇ ଚନ୍ଦ୍ର ନ ଦେଖି, ତହୁଁ ଅଧିକ ଦଶାକୁ ଲଭିଲୁଣି ତୁମ୍ଭ ବିହୁନେ ପଙ୍କଜାକ୍ଷି। ପଙ୍କଜାକ୍ଷି ଅର୍ଥାତ୍ ପଙ୍କଜ ଅର୍ଥାତ୍ ପଦ୍ମ ଭଳି ଆଖି ଯାହାର, ସେ ହେଉଛନ୍ତି କୃଷ୍ଣ। ପତିତ ନିଶିରେ ଚକୋର ଯେସନେ ହୋଇଥାଇ ଚନ୍ଦ୍ର ନ ଦେଖି, ଚକୋର ପକ୍ଷୀ ଯେପରି ତାଙ୍କର ରାତିରେ ମିଳନ ହୋଇପାରେ ନାହିଁ, ସେମାନେ ସକାଳ ଚନ୍ଦ୍ର ଦେଖିଲେ ସେମାନେ ଦୁଃଖ ପ୍ରକାଶ କରନ୍ତି, କାହିଁକି ନା ରାତିରେ ତାଙ୍କର ମିଳନ ହୋଇପାରେ ନାହିଁ। ଠିକ ସେମିତି ଆମେ ଚକୋର ପକ୍ଷୀ ଭଳିଆ ରାତି ଦେଖିଲେ ଆମକୁ ଦୁଃଖ ଲାଗୁଛି, ଆମକୁ କଷ୍ଟ ଲାଗୁଛି, ଆହୁରି କଷ୍ଟ, ଆହୁରି ବିରହ ଜ୍ୱାଳା ବଢି ଚାଲୁଛି। ନାଥ ହେ କେଉଁ ଅଭାଗିନୀ ନାରୀ ଆମ୍ଭେ, ପ୍ରାଣ ନ ଯାଇ କେଉଁ ଗୁଣେ ରହିଛି ନିର୍ଲଜ ପଣେ ମହାଦମ୍ଭେ। ହେ ନାଥ, ହେ ଗୋବିନ୍ଦ, ଆମେ କେଉଁ ଅଭାଗିନୀ ନାରୀ, ଏ ବିଶ୍ୱର ସବୁଠାରୁ ଆମେ ଅଭାଗିନୀ ନାରୀ। ଆମ ପ୍ରାଣ କାହିଁକି ନ ଯାଇକି ଆମେ ନିର୍ଲଜ ପଣରେ ଆମେ ବଞ୍ଚିଛୁ? କାହା ପାଇଁ ଆମେ ବଞ୍ଚିଛୁ? ପୂର୍ବେ କେତେ ତପ କରିଥିଲୁ, ଦିନାକତେ ତୁମ୍ଭ ସାଙ୍ଗେ ବଞ୍ଚିଲୁ, ସେ ସୁକୃତ କ୍ଷୟ ହୋଇଲାରୁ କରି ପାଇଲା ନିଧି ହରାଇଲୁ। ଗୋପୀମାନେ କହୁଛନ୍ତି, ହେ କାହ୍ନା, ହେ ମୋହନ, ଆମେ ପୂର୍ବରେ କିଛିଟା ପୁଣ୍ୟ କରିଥିଲୁ, ଯୋଉ ପୁଣ୍ୟ ବଳରେ ଆମେ ତମ ଅଙ୍ଗ ସଙ୍ଗ ଲାଭ କରିଲୁ। ଆମେ ତମ ସାଙ୍ଗରେ କିଛି କାଳ ବୃନ୍ଦାବନରେ କିଛି କାଳ ଆମେ ବିଚରଣ କଲୁ, ତମ ସାଙ୍ଗରେ କଟାଇଲୁ, ତମର ପ୍ରେମକୁ ଆମେ ପାଇପାରିଲୁ। ଆମେ ପୂର୍ବରେ କହୁ ପୁଣ୍ୟ କରିଥିଲୁ, କିନ୍ତୁ ସେ ପୁଣ୍ୟ ବଳ ଏବେ ଶେଷ ହୋଇଛି। ସେ ସୁକୃତ କ୍ଷୟ ହୋଇଲାରୁ କରି ପାଇଲା ନିଧି ହରାଇଲୁ। ସେ ସୁକୃତ ଅର୍ଥାତ୍ ସେ ପୁଣ୍ୟ ବଳ କ୍ଷୟ ହେବାରୁ କରି ପାଇଲା ଧନ ହରାଇଲୁ, ଅର୍ଥାତ୍ ହାତରେ ପାଇଥିବା ଧନକୁ ଆମେ ହରାଇ ଦେଇଛୁ। ନାଥ ହେ ଆମ ସମ ଦୁଃଖୀ ନଥିବେ। ନାଥ ହେ ଆମ ସମ ଦୁଃଖୀ ନଥିବେ, ଆମ ସମାନ ଦୁଃଖୀ ଆଉ ସଂସାର ନଥିବେ, ଆମ ଭଳିଆ ଦୁଃଖୀ ଆଉ ସଂସାରରେ କେହି ନାହାନ୍ତି। ଆମେ ହେଉଛୁ ଏକା ହିଁ ଦୁଃଖୀ, ଆମ ଭଳିଆ ଦୁଃଖୀ ଆଉ କେହି ନାହାନ୍ତି। ଏଡ଼େ ନିର୍ଲଜ କେଉଁ ଜନେ ହୋଇବେ, ଏଡ଼େ କଷ୍ଟେ ଦେହ ରଖିବେ, କାହା ଆଗେ କହିବୁ ଯାହା ହେଉଅଛି, କହିଲେ କେ ଅବା ଶୁଣିମ। ଏକା ତୁମ୍ଭ ବିନା ଏ ଦୀନା ଗୋପୀଙ୍କ କଥା କେ ମନରେ ଘେନିମ, ନାଥ ହେ ଏତକ କେବଳ କରିବ। ହେ ନାଥ, ଆମେ ଯୋଉ କଷ୍ଟ ପାଇଲୁଣି ସଂସାରରେ ଆମ ଭଳିଆ କଷ୍ଟ କେହି ପାଇ ନଥିବେ, ସଂସାରରେ ଆମ ଭଳିଆ ହତଭାଗିନୀ କେହି ନଥିବେ। ଆମେ ଏଡ଼େ ନିର୍ଲଜ ଯେ ଏତେ କଷ୍ଟ ପାଇଲା ପରେ ବି ଆମେ ବଞ୍ଚିଛୁ। ତମକୁ ଟିକେ ଦେଖିବା ବୋଲି ଆମେ ଏତେ ନିର୍ଲଜପଣରେ ବଞ୍ଚିଛୁ। ଆମକୁ ଏତେ କଷ୍ଟ ହେଲାଣି ଯେ ଏସବୁ କଷ୍ଟର ଭାର ଆମେ ସମ୍ଭାଳି ପାରୁନୁ। ଆଉ ଯିଏ ହେଇସାରନ୍ତାଣି ଏତେବେଳେ ସେ ପ୍ରାଣତ୍ୟାଗ କରିସାରିଲାଣି, କିନ୍ତୁ ଆମେ ଏତେ ନିର୍ଲଜ ଯେ ଆମେ ବଞ୍ଚି ରହିଛୁ। ମଥୁରା ନାରୀଙ୍କ ସଙ୍ଗ ଦିନେ ମାତ୍ର ଛାଡି ଦର୍ଶନ ଦେଇଯିବ। ମଥୁରାରେ ଯେଉଁ ଅଛ, ସେ ମଥୁରା ନାରୀଙ୍କ ସଙ୍ଗ ଛାଡିକି ଦିନେ ମାତ୍ର ଆସିକି ଆମ ଗୋପୀମାନଙ୍କୁ ଟିକେ ଦେଖିଦେଇଯିବ ହେ ଗୋବିନ୍ଦ। ତୁମ୍ଭ କୃପା ସିନ୍ଧୁ ପ୍ରାୟ ଘଟିଥିଲା, ବୁଡ଼ିଥିଲୁ ଗୋପୀ ସଫରି। ଗୋପୀମାନେ ଏତେ ଦୁଃଖରେ ମ୍ରିୟମାଣ ହୋଇ କଣ କହୁଛନ୍ତି? ହେ ଗୋବିନ୍ଦ, ତୁମ୍ଭ କୃପା ସିନ୍ଧୁ ପ୍ରାୟ ଘଟିଥିଲା, ବୁଡ଼ିଥିଲୁ ଗୋପୀ ସଫରି। ତମ କୃପା ସଦୃଶ, ତମ କୃପା ସଦୃଶ, ତମ ପ୍ରେମ ସଦୃଶ ସମୁଦ୍ରରେ ଆମେ ସଫରି ଅର୍ଥାତ୍ ମାଛ ସଦୃଶ ଭାସୁଥିଲୁ। ତମର ପ୍ରେମ ସାଗରରେ, ତମର କୃପା ସାଗରରେ ଆମେ ସଫରି ହୋଇ ମାଛ ହୋଇ ବୁଡି ରହିଥିଲୁ।
ସଫଳା ନନ୍ଦନ ଅଗସ୍ତି ହୋଇଲା ଶୋଷିଲା ଅହଙ୍କାର କରି, ନାଥ ହେ କେମନ୍ତ ବଞ୍ଚିବୁ ବିଚାର। ଯାହା କହିଥିଲ ତାହା ପାଶୋରିଲ ଚିତ୍ତରେ କିମ୍ପା ନ ବିଚାରି। ହେ ନାଥ, ସବୁ ତ ଭୁଲିଗଲ। ତମେ କହିଥିଲ ତମେ ଫେରି ଆସିବ ଆମ ପାଖରୁ, ସବୁ ଭୁଲିଗଲ, ସବୁ ପାଶୋରି ଦେଲ ନା। ଏ କଂସ ଆମମାନଙ୍କର ଆଜି ଶତ୍ରୁ ସାଜିଲା, ତମକୁ ସେଠି ଡାକି ନେଇଗଲା ଯେ ଆମେ ସବୁଦିନ ପାଇଁ ତମକୁ ହରାଇଲୁ। ଆଜିର ବିଷୟବସ୍ତୁକୁ ଆମେ ଏଇଠି ରଖୁଛୁ। ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ଯେପରି ମୋର ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।